ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଭୂଗୋଳ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କହିଲ ଦେଖି, ଗତ ଶ୍ରେଣୀରେ ଆମେ କ'ଣ ପଢ଼ିଥିଲେ? ହଁ, ଠିକ୍ କହିଛ। ଗତ ଶ୍ରେଣୀରେ ଆମେମାନେ ପଢ଼ିଥିଲେ ଭାରତ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରାଣୀମାନେ ବସବାସ କରନ୍ତି ତା ବିଷୟରେ ଆମେ ପଢ଼ିଥିଲେ। କହିଲ ଦେଖି, କ'ଣ କ'ଣ ବାସ କରନ୍ତି? ଆଚ୍ଛା, ଠିକ୍ ଅଛି। ବିଭିନ୍ନ ପ୍ରକାର ପଶୁ ବାସ କରନ୍ତି, ବିଭିନ୍ନ ପ୍ରକାର ପକ୍ଷୀ ବାସ କରନ୍ତି, ବିଭିନ୍ନ ପ୍ରକାର ଜଳଚର ପ୍ରାଣୀ ମଧ୍ୟ ରହିଛନ୍ତି ଏବଂ ସରୀସୃପମାନେ ମଧ୍ୟ ରହିଛନ୍ତି। ତାହେଲେ ଆମେ ଗତ ଶ୍ରେଣୀରେ ବନ୍ୟପ୍ରାଣୀଙ୍କ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଏଇ ଯେଉଁ ବନ୍ୟପ୍ରାଣୀ ରହିଛନ୍ତି, ସେଇ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା କିପରି ଭାବରେ ଆମେ କରିପାରିବା ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଉଛି ଆମର ବନ୍ୟଜନ୍ତୁ ସଂରକ୍ଷଣ। ବନ୍ୟପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରେ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଥିଲେ। ତାହେଲେ ପିଲାମାନେ, ଏ ଯେଉଁ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରାଯାଇଛି, ୟାର ମୁଖ୍ୟ କାମ କ'ଣ? ତାହେଲେ ଦେଖିନେବା ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ର ମୁଖ୍ୟ କାମ କ'ଣ। 1972 ମସିହା ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ ପ୍ରଣୀତ ପ୍ରାବଧାନ ଗୁଡ଼ିକ ହେଉଛି ବିଲୁପ୍ତ ହୋଇଯାଉଥିବା ବନ୍ୟପ୍ରାଣୀମାନଙ୍କର ପ୍ରଜାତି ଗୁଡ଼ିକୁ ସଂରକ୍ଷଣ କରିବା ଏବଂ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରାଯାଇଛି। ଅର୍ଥାତ୍ ଏଇ ଯେଉଁ ବିଲୁପ୍ତ ପ୍ରାୟ ହୋଇଯାଉଥିବା ପ୍ରଜାତି, ଯେମିତିକି ଆମର ଡାଇନୋସର, ଅଲରେଡ଼ି ଆମର ଡାଇନୋସର ବିଲୁପ୍ତ ହୋଇସାରିଲେଣି। ସେମିତି ଅନ୍ୟାନ୍ୟ କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ ବିଲୁପ୍ତ ପ୍ରାୟ ଅବସ୍ଥାରେ ଅଛନ୍ତି। କିଛି ଯଦି ଆମେ ସେମାନଙ୍କର ସଂରକ୍ଷଣ ନ କରିବା, ତାହେଲେ କିଛି ସମୟ ମଧ୍ୟରେ ସେମାନଙ୍କ ପ୍ରଜାତି ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ। ସେଥିପାଇଁ ସେମାନଙ୍କୁ ବଞ୍ଚେଇବା ପାଇଁ କ'ଣ କରାଯାଇଛି ନା ସେମାନଙ୍କୁ ସଂରକ୍ଷଣ କରିବା ପାଇଁ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରାଯାଇଛି। ସେକେଣ୍ଡ ହେଲା, ଦୁର୍ଲଭ ଓ ନିଶେଷ ହୋଇଯାଉଥିବା ପ୍ରଜାତି ଗୁଡ଼ିକର ବ୍ୟବସାୟ ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ କରିବା। ୟାର ଅର୍ଥ ହେଉଛି ପିଲାମାନେ, ଦୁର୍ଲଭ ଅର୍ଥାତ୍ ଯେଉଁ ପ୍ରାଣୀମାନେ ବହୁତ କମ୍ ପରିମାଣରେ ବଞ୍ଚିକି ଅଛନ୍ତି ବା ବହୁତ କମ୍ ଦେଖାଯାଆନ୍ତି, ସେମାନେ ହେଉଛନ୍ତି ଦୁର୍ଲଭ। ନିଶେଷ ହୋଇଯାଉଥିବା ଅର୍ଥାତ୍ ଯେଉଁ ପ୍ରାଣୀମାନଙ୍କ ବଂଶ ଲୋପ ପାଇବାକୁ ଯାଉଛି, ତାହା ହେଉଛି ନିଶେଷ ହୋଇଯାଉଥିବା। ତାହେଲେ ଏଇ ଯେଉଁ ଦୁର୍ଲଭ ଏବଂ ନିଶେଷ ହୋଇଯାଉଥିବା ପ୍ରାଣୀମାନେ ଅଛନ୍ତି, ସେମାନଙ୍କର ବ୍ୟବସାୟକୁ ବନ୍ଦ କରିବା। ଯେମିତିକି ଆମ ଓଡ଼ିଶାରେ ବା ଭାରତରେ ବିଭିନ୍ନ ଜାଗାରେ ହାତୀ ଦାନ୍ତର ବହୁତ ଚାହିଦା ଅଛି। ସେଥିପାଇଁ ହାତୀମାନଙ୍କର ଦାନ୍ତ, ହାତୀକୁ ମାରିକି ତା ଦାନ୍ତଟାକୁ ସେମାନେ ବ୍ୟବସାୟ କରନ୍ତି। ସେଇ ବ୍ୟବସାୟକୁ ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ କରାଯାଇଛି। ତୃତୀୟ ହେଲା, ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ସମିତି ଗଠନ କରାଯାଇଛି। ଯେମିତି ଆମର ବିଭିନ୍ନ ପ୍ରକାର କାମ ପାଇଁ ବିଭିନ୍ନ ପ୍ରକାର ସମିତି ବା ବିଭିନ୍ନ ପ୍ରକାର ଅନୁଷ୍ଠାନ ଗଠନ କରାଯାଉଛି, ସେମିତି ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସମିତି ବା ଅନୁଷ୍ଠାନ ଗଠନ କରାଯାଇଛି। ବିଭିନ୍ନ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକଳ୍ପ ଗଠନ କରାଯାଇଛି। ପିଲାମାନେ, ପ୍ରକଳ୍ପର ଅର୍ଥ ହେଉଛି ପ୍ରୋଜେକ୍ଟ ବା କୌଣସି କାମ ଆମେ ହାତକୁ ନେବା। ଏଇ ଯେଉଁ ବିଲୁପ୍ତ ପ୍ରାୟ ପ୍ରାଣୀ ଗୁଡ଼ିକ ରହିଛନ୍ତି ବା ଦୁର୍ଲଭ ନିଶେଷ ହୋଇଯାଉଥିବା ପ୍ରାଣୀ ଅଛନ୍ତି, ସେମାନଙ୍କୁ ବଞ୍ଚେଇବା ପାଇଁ କ'ଣ କରାଯାଇଛି ନା ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବା ପ୍ରକଳ୍ପ ସରକାର ହାତକୁ ନେଇଛନ୍ତି। ତାହେଲେ ପିଲାମାନେ, ସରକାର ଆମର କ'ଣ କରୁଛନ୍ତି ନା ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ସଂରକ୍ଷିତ ଜୈବମଣ୍ଡଳ ମାନ ରଖିଛନ୍ତି। ଦେଖିବା କେଉଁ ଜାଗାରେ କ'ଣ କ'ଣ ସବୁ ସଂରକ୍ଷିତ ଜୈବମଣ୍ଡଳ ରହିଛି। ଟୋଟାଲ ଭାରତରେ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ରହିଛି। ସେହି 12 ଗୋଟି ଭିତରୁ ଓଡ଼ିଶାର ଶିମିଳିପାଳ ହେଉଛି ଗୋଟିଏ, ପଶ୍ଚିମବଙ୍ଗର ସୁନ୍ଦରବନ, ସିକିମର କାଞ୍ଚନଜଙ୍ଗା ଏବଂ ଆସାମର ମାନସ, ଅରୁଣାଚଳ ପ୍ରଦେଶର ଦିହାଙ୍ଗ ଏବଂ ଦିବଙ୍ଗ, ମେଘାଳୟର ନୋକ୍ରେକ୍, ଓଡ଼ିଶାର ଶିମିଳିପାଳ, ମଧ୍ୟପ୍ରଦେଶର ପଞ୍ଚମାରୀ ଏବଂ ତାମିଲନାଡ଼ୁର ନୀଳଗିରି, ଆଣ୍ଡାମାନ ନିକୋବରର ଗ୍ରେଟ୍ ନିକୋବର ଏବଂ ଉତ୍ତରାଖଣ୍ଡର ରହିଛି ନନ୍ଦାଦେବୀ। ଏହିପରି ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ଭାରତରେ ରହିଛି। ଭାରତର ମୁଖ୍ୟ ଜାତୀୟ ଉଦ୍ୟାନ ଗୁଡ଼ିକ କ'ଣ କ'ଣ? ଜାମ୍ମୁ କାଶ୍ମୀରର ଡାଞ୍ଚିଗ୍ରାମ ଉଦ୍ୟାନ, ଯେଉଁଠି କସ୍ତୁରୀ ମୃଗ ସଂରକ୍ଷଣ କରାଯାଏ। ଉତ୍ତରାଖଣ୍ଡର କର୍ବେଟ ଜାତୀୟ ଉଦ୍ୟାନ, ଯେଉଁଠି ବାଘ, ହରିଣ ଏବଂ ହାତୀମାନଙ୍କ ପାଇଁ ଉଦ୍ଦିଷ୍ଟ।
ଉତ୍ତରପ୍ରଦେଶର ଦୁଧୁଆ ଉଦ୍ୟାନ, ଯେଉଁଠାରେ ବାଘ ଏବଂ ବାରସିଂହା ପାଇଁ ଉଦ୍ଦିଷ୍ଟ। ମଧ୍ୟପ୍ରଦେଶର କାହ୍ନା ଉଦ୍ୟାନ, ସେଠାରେ ମଧ୍ୟ ବାଘ ଏବଂ ବାରସିଂହାମାନଙ୍କୁ ସଂରକ୍ଷଣ କରାଯାଉଛି। କର୍ଣ୍ଣାଟକର ବାନ୍ଦିପୁର, ତାମିଲନାଡୁର ମଧୁମଲାଇ ଏବଂ ନାଗରହୋଡ଼, କେରଳର ପେରିୟାର, ଯେଉଁଠାରେ କି ହାତୀ ଏବଂ ବାଘମାନଙ୍କର ସଂରକ୍ଷଣ କରାଯାଏ। ଗୁଜୁରାଟର ଗିର୍ ଅଭୟାରଣ୍ୟ ବା ଗିର୍ ଜାତୀୟ ଉଦ୍ୟାନ, ଯେଉଁଟା ହେଉଛି ଆମର ସିଂହମାନଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ ଆସାମର କାଜିରଙ୍ଗା ମାନସ, ଯେଉଁଠାରେ ଗଣ୍ଡା ଏବଂ ହାତୀମାନଙ୍କର ସଂରକ୍ଷଣ କରାଯାଏ। ସେମିତି ଆସିଲା ପଶ୍ଚିମବଙ୍ଗର ସୁନ୍ଦରବନ, ଯେଉଁଠାରେ ମହାବଳ ବାଘର ସଂରକ୍ଷଣ କରାଯାଉଛି। ତାହେଲେ ପିଲାମାନେ, ଆମେ ଦେଖିଲେ ଭାରତର ମୁଖ୍ୟ ଜାତୀୟ ଉଦ୍ୟାନ ଗୁଡ଼ିକ କ'ଣ କ'ଣ। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଜାଗାରେ ଏହି ଜାତୀୟ ଉଦ୍ୟାନ ଗୁଡ଼ିକ ରହିଛି। ପିଲାମାନେ, କର୍ବେଟ ଜାତୀୟ ଉଦ୍ୟାନ, ଦୁଧୁଆ ଜାତୀୟ ଉଦ୍ୟାନ ଏବଂ ଆମର ରହିଲା ବାନ୍ଦିପୁର ଜାତୀୟ ଉଦ୍ୟାନ, କାଞ୍ଚନଜଙ୍ଘା ଏବଂ କାଜିରଙ୍ଗା ଜାତୀୟ ଉଦ୍ୟାନ। ଏମିତି ଅନେକ ଜାତୀୟ ଉଦ୍ୟାନ ରହିଛି, ଯେଉଁଟା ଏହି ମାନଚିତ୍ରରେ ଆମର ଦର୍ଶାଯାଇଛି। ଯେମିତି ଆମେ ଦେଖିଲେ ଭାରତର ଜାତୀୟ ଉଦ୍ୟାନ, ସେମିତି ଓଡ଼ିଶାରେ ମଧ୍ୟ ଆମର ବିଭିନ୍ନ ଅଭୟାରଣ୍ୟ ରହିଛି ପଶୁ ସଂରକ୍ଷଣ ପାଇଁ। ଦେଖିନେବା ଓଡ଼ିଶାରେ କ'ଣ କ'ଣ ଅଭୟାରଣ୍ୟ ରହିଛି। ଓଡ଼ିଶାରେ 18ଟି ଅଭୟାରଣ୍ୟ ରହିଛି। ଦେଖିନେବା ସେଗୁଡ଼ିକ କ'ଣ କ'ଣ। ବୌଦ୍ଧର ପଦ୍ମତୋଳା, କେନ୍ଦ୍ରାପଡ଼ାର ଗହିରମଥା, ପୁରୀର ବାଲୁଖଣ୍ଡ, ଖୋର୍ଦ୍ଧାର ଚନ୍ଦକା ଡମପଡ଼ା, ବରଗଡ଼ର ଡେବ୍ରିଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ସୀମାର ହଦଗଡ଼, ଫୁଲବାଣୀର କୋଟଗଡ଼, ସମ୍ବଲପୁର ଖଲାସୁଣୀ, ବାଲେଶ୍ୱର କୁଲଡିହ, ଗଜପତିର ଲାଖେରୀ ଉପତ୍ୟକା, ନୟାଗଡ଼ ଓ ବୌଦ୍ଧର ମହାନଦୀ ବାଇଶିପଲ୍ଲୀ, ନୟାଗଡ଼, ବୌଦ୍ଧ ଏବଂ ଅନୁଗୁଳର ସାତକୋଶିଆ, ସମ୍ବଲପୁର ଉଷାକୋଠି, ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଏବଂ ଗଞ୍ଜାମର ଭେଟନଈ ବାଲିପଦର ଅଭୟାରଣ୍ୟ। ଏହି ସବୁଗୁଡ଼ିକ ହେଲା ଆମ ଓଡ଼ିଶାର ଅଭୟାରଣ୍ୟ। ତାହେଲେ ପିଲାମାନେ କହିଲ ଦେଖି, ଓଡ଼ିଶାରେ କେତୋଟି ଅଭୟାରଣ୍ୟ ରହିଛି? ଠିକ୍ କହିଛ, 18ଟି ଅଭୟାରଣ୍ୟ ଓଡ଼ିଶାରେ ରହିଛି। ତାହେଲେ ପିଲାମାନେ, ବିଭିନ୍ନ ପ୍ରକାର ପଶୁମାନଙ୍କୁ ସଂରକ୍ଷଣ କରିବା ପାଇଁ ଆମର ବିଭିନ୍ନ ପ୍ରକାର ଅଭୟାରଣ୍ୟମାନ ରହିଛି। କେବଳ ପଶୁ ଅଛନ୍ତି କି ଭାରତରେ? ପକ୍ଷୀମାନେ ମଧ୍ୟ ରହିଛନ୍ତି। ଯେତିକି ଆମ ଦାୟିତ୍ୱ ପଶୁମାନଙ୍କ ସଂରକ୍ଷଣ କରିବା, ସେତିକି ଦାୟିତ୍ୱ ଆମ ପକ୍ଷୀମାନଙ୍କର ମଧ୍ୟ ଆମେ କରିବା। ତାହେଲେ ଦେଖିନେବା ପକ୍ଷୀମାନଙ୍କ ବିଷୟରେ। ଏଇ ଯେଉଁ ଫଟୋ ଚିତ୍ରଟି ଦେଖୁଛ, କିଛି ଆଇଡ଼ିଆ ହେଉଛି ଏଇଟା ଦେଖିକି? ହଁ, ଠିକ୍ କହିଛ ପିଲାମାନେ, ଏଇଟା ହେଉଛି ଆମ ଚିଲିକାର ପକ୍ଷୀ ଅଭୟାରଣ୍ୟ। ତାହେଲେ ଦେଖିବା ଓଡ଼ିଶାର ପକ୍ଷୀ ବିହାର ବା ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ କ'ଣ କ'ଣ ରହିଛି ଦେଖିବା। ଚିଲିକା ହେଉଛି ଭାରତର ସର୍ବବୃହତ୍ କ୍ଷାର ପାଣିଯୁକ୍ତ ହ୍ରଦ। ଚିଲିକା ହେଉଛି ଭାରତର ସବୁଠାରୁ ବଡ଼ କ୍ଷାର ପାଣିର ହ୍ରଦ। ପକ୍ଷୀମାନଙ୍କର ବାସସ୍ଥଳୀ ରୂପେ ଏହାକୁ 1981 ମସିହାରେ ରାମସାର କନଭେନସନ୍ ଅନୁସାରେ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ସରକାର ଘୋଷଣା କରିଥିଲେ। ଏଠାରେ 160 ଜାତିର ପକ୍ଷୀ ପ୍ରାୟ ଦେଖାଯାଆନ୍ତି ଏବଂ ତନ୍ମଧ୍ୟରୁ ପ୍ରାୟ 97 ଜାତି ପୃଥିବୀର ବିଭିନ୍ନ ଅଞ୍ଚଳରୁ ଶୀତ ଋତୁରେ ଆସିଥାନ୍ତି ସେମାନଙ୍କର ବିଭିନ୍ନ ପ୍ରକାର ପ୍ରଜନନ ଏବଂ ସେମାନଙ୍କର ବସବାସ କରିବା ପାଇଁ। ପକ୍ଷୀମାନଙ୍କର ମୁଖ୍ୟ ବାସସ୍ଥଳୀ ନଳବନକୁ 1987 ମସିହାରେ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। 1981 ମସିହାରେ ରାମସାର କନଭେନସନ୍ ଅନୁସାରେ ଏହାକୁ ଏକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ସରକାର ଘୋଷଣା କରିଛନ୍ତି ଏବଂ ଏଠାରେ ପ୍ରାୟ 160 ଜାତିର ପକ୍ଷୀ ଦେଖାଯାଆନ୍ତି। ସେଇ 160 ପ୍ରକାର ଜାତିରୁ ପ୍ରାୟ 97ଟି ଜାତି ପୃଥିବୀର ବହୁତ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ଏବଂ ପକ୍ଷୀମାନଙ୍କର ଏହି ମୁଖ୍ୟ ବାସସ୍ଥଳୀ ନଳବନକୁ 1987 ମସିହାରେ ଏକ ଅଭୟାରଣ୍ୟ ରୂପେ ସରକାର ଘୋଷଣା କରିଛନ୍ତି। ତାହେଲେ ପିଲାମାନେ, ପକ୍ଷୀମାନଙ୍କର ଅଭୟାରଣ୍ୟ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଯାହା ସବୁ ଦେଖିଲେ ତାର ଗୋଟେ ଲିଷ୍ଟ ଆମେ ଏଇଠି ଦେଖିନେବା। ଭାରତରେ 12 ଗୋଟି ଜୈବମଣ୍ଡଳ ଅଛି, ଅଭୟାରଣ୍ୟ ଅଛି ଆମର 490 ଗୋଟି, ଜାତୀୟ ଉଦ୍ୟାନ ରହିଛି ସର୍ବମୋଟ 89ଟି ଏବଂ ଗୋଟିଏ ହରିଣ ପ୍ରକଳ୍ପ ରହିଛି, 27ଟି ବ୍ୟାଘ୍ର ପ୍ରକଳ୍ପ ବା ବାଘ ପ୍ରକଳ୍ପ ରହିଛି ଏବଂ ଗୋଟିଏ ସିଂହ ପ୍ରକଳ୍ପ ରହିଛି, ଯେଉଁଟା ଆମେ ପଢ଼ିଥିଲେ ଗୁଜୁରାଟର ଗିର୍ ଅଭୟାରଣ୍ୟରେ। କସ୍ତୁରୀ ମୃଗ ପ୍ରକଳ୍ପ ଗୋଟିଏ ରହିଛି ଏବଂ ମଗର ପ୍ରଜନନ ପ୍ରକଳ୍ପ ଗୋଟିଏ ରହିଛି ଏବଂ ହସ୍ତି ପ୍ରକଳ୍ପ ମଧ୍ୟ ଗୋଟିଏ ରହିଛି। ତାହେଲେ ପିଲାମାନେ, ଆଜି ଆମେ ଭାରତର ବନ୍ୟଜନ୍ତୁ ସଂରକ୍ଷଣ ବିଷୟରେ ବହୁତ କିଛି ଜାଣିବାକୁ ପାଇଲେ। ଦେଖିବା କ'ଣ ଆମେ ଆଜି ସବୁ ଜାଣିବାକୁ ପାଇଲେ। ଭାରତ ଏବଂ ଓଡ଼ିଶାର ବନ୍ୟପ୍ରାଣୀଙ୍କ ବିଷୟରେ ଆମେ ଜାଣିଲେ। ଭାରତର ସଂରକ୍ଷିତ ଜୈବମଣ୍ଡଳ, ଜାତୀୟ ଉଦ୍ୟାନ ବିଷୟରେ ଏବଂ ଅଭୟାରଣ୍ୟ ବିଷୟରେ ଆମେ ଜାଣିଲେ। ସେହିଭଳି ଓଡ଼ିଶାର ଅଭୟାରଣ୍ୟ ବିଷୟରେ ଆମେ ଜାଣିଲେ ଏବଂ ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ ବିଷୟରେ ମଧ୍ୟ ଆମେ ଜାଣିଲେ ଏବଂ ଭାରତର ବନ୍ୟଜନ୍ତୁ ସଂରକ୍ଷଣ ନିମିତ୍ତ ବନ୍ୟଜନ୍ତୁ ସଂରକ୍ଷଣ ବୋର୍ଡ଼ ବିଷୟରେ ଆମେ ଧାରଣା ପାଇଲେ। ତାହେଲେ ପିଲାମାନେ, ଆଜିର ଏହି ଶ୍ରେଣୀରେ ଆମେ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ବହୁତ କିଛି ଧାରଣା ପାଇଲେ। ତାହେଲେ କିଛି ପ୍ରଶ୍ନ ଆମେ ଦେଖିନେବା, ଠିକ୍ ଅଛି? କିଛି ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। କହିଲ ଦେଖି, ଭାରତ ସରକାର ଡେସ୍ ମସିହାରେ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି? ଠିକ୍ କହିଛ ପିଲାମାନେ, 1972 ମସିହାରେ। ତାହେଲେ ସେକେଣ୍ଡ ପ୍ରଶ୍ନକୁ ଯିବା। ଭାରତରେ ଡେସ୍ଟି ସଂରକ୍ଷିତ ଜୈବମଣ୍ଡଳ ରହିଛି? କେତେ ଗୋଟି ରହିଛି ପିଲାମାନେ? ଠିକ୍ କହିଛ, 12 ଗୋଟି। ତାହେଲେ ପିଲାମାନେ କହିଲ ଦେଖି, ଓଡ଼ିଶାରେ ଡେସ୍ଟି ଅଭୟାରଣ୍ୟ ରହିଛି? ଠିକ୍ କହିଛ ପିଲାମାନେ, 18ଟି। ତାହେଲେ ପିଲାମାନେ କହିଲ ଦେଖି, ଡେସ୍ ଭାରତର ସର୍ବବୃହତ୍ କ୍ଷାର ପାଣିଯୁକ୍ତ ହ୍ରଦ? ଠିକ୍ କହିଛ, ଚିଲିକା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନଳବନକୁ ଡେସ୍ ମସିହାରେ ପକ୍ଷୀ ଅଭୟାରଣ୍ୟ ରୂପେ ସରକାର ଘୋଷଣା କରିଛନ୍ତି? କେଉଁ ମସିହାରେ ପିଲାମାନେ? ଠିକ୍ କହିଛ, 1987 ମସିହାରେ। ତାହେଲେ ପିଲାମାନେ କହିଲ ଦେଖି, ବୌଦ୍ଧ ଜିଲ୍ଲାର ଡେସ୍ ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି? ଠିକ୍ କହିଛ ପିଲାମାନେ, ପଦ୍ମତୋଳା। ଆଚ୍ଛା, ଶୂନ୍ୟସ୍ଥାନ ପୂରଣ କର ତ ସବୁ ଯାକ ଆନ୍ସର ଠିକ୍ କହିଛ ପିଲାମାନେ। ତାହେଲେ ଦେଖିବା ଆଉ କିଛି ପ୍ରଶ୍ନ ଆମେ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। କହିଲ ପିଲାମାନେ, ଭାରତରେ କେତୋଟି ଜାତୀୟ ଉଦ୍ୟାନ ରହିଛି? କେତୋଟି ଜାତୀୟ ଉଦ୍ୟାନ ରହିଛି ପିଲାମାନେ? ଠିକ୍ କହିଛ, 89ଟି ଜାତୀୟ ଉଦ୍ୟାନ ରହିଛି। ତାହେଲେ ନେକ୍ସଟ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁଠାରେ ହସ୍ତି ପ୍ରକଳ୍ପ ରହିଛି? ଠିକ୍ କହିଛ, ଖୋର୍ଦ୍ଧାର ଚନ୍ଦକା ଡମ୍ପଡ଼ା। ତାହେଲେ ଦେଖିବା, ଭିତରକନିକାରେ ପ୍ରାୟ କେତେ ପ୍ରକାର ପକ୍ଷୀ ଦେଖାଯାଆନ୍ତି? ଠିକ୍ କହିଛ ପିଲାମାନେ, 217 ପ୍ରକାର ପକ୍ଷୀ ଦେଖାଯାଆନ୍ତି ପ୍ରାୟତଃ। ଚିଲିକାରେ ପ୍ରାୟ କେତେ ଜାତିର ପକ୍ଷୀ ଦେଖାଯାଆନ୍ତି? ଚିଲିକାରେ ପ୍ରାୟ, ଠିକ୍ କହିଛ ପିଲାମାନେ, ପ୍ରାୟ 160 ପ୍ରକାରର ପକ୍ଷୀ ଆମେ ଦେଖିବାକୁ ପାଇଥାଉ। ତାହେଲେ ପିଲାମାନେ, ବିଭିନ୍ନ ପକ୍ଷୀମାନଙ୍କ ବିଷୟରେ ଜାଣିଲେ, ପଶୁମାନଙ୍କ ବିଷୟରେ ଜାଣିଲେ, ଏସବୁ ତ ଆମେ ଜାଣିଲେ। ତାହେଲେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ଧନ୍ୟବାଦ।